ବାବୁ, କଫି।
ମୀରା, ଏ ମୀରା, ତୁ ଏଠି?
କୃଷ୍ଣ, ତୁ ଏଠି?
ଏ ମୀରା, ଏ ଆରେ, ଏଇଟା ସତ ନା ସପନ ଦେଖୁଛି? ତୋ ସହିତ ପୁଣି ଦେଖା ହବ ଏଠି, ଏ ସହରରେ, ଏ ତୁ ବାବୁ ଘରେ?
ବାବୁଆଣୀ ନୁହେଁ ରେ, ଚାକରାଣୀ ହେଇ ଅଛି। ଛାଡ଼ ସେ କଥା, ମତେ ଚାକର ଚାକିରି ମିଳିଯାଇଛି। ତୁ କଣ କରୁଛୁ କହିଲୁ? କଣ କିରେ, ସହରକୁ ଆସି ପୁରା ଗୋରା ପଡିଗଲୁଣି, କଥା କଣ?
ଜାଣିଛୁ, ମତେ ଯାହା ମିଳିଛି ମୁଁ ତୋତେ କହିବି ନା, ତୁ ଈର୍ଷାରେ ଜଳିଯିବୁ।
କଣ ମିଳିଛି?
ମତେ ନା, ମତେ ଦିଟା ବାପା ମା ମିଳିଯାଇଛନ୍ତି, ଆଉ ଗୋଟେ ସୁନା ନାକି ଭଉଣୀ ମିଳିଯାଇଛି।
ଆଉ କନ୍ୟା?
ମିଳିଛି, ଗୋଟେ ନୁହଁ, ଏକା ସାଙ୍ଗରେ ଦି ଦିଟା। ଭାରି ଅଭିମାନୀ, ଭାରି ଅଭିମାନୀ। ଜାଣିଛୁ, ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି, ମୋ ସାଙ୍ଗେ ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି, ଗୋଟାଏ ମୁହୂର୍ତ୍ତ ବି ମୋ ପାଖ ଛାଡ଼ି ଯାଉନାହାନ୍ତି। ଆରେ ମୀରା, ଏଇ ଜାଣିଛୁ ସେ ଦି ଜଣ କିଏ?
କିଏ?
ଗୋଟେ ହେଲା ମୋ ଆଖିର ଲୁହ, ଆଉ ଗୋଟେ ମୋ ଛାତିର କୋହ। ଏ ମୀରା, ସେ କଥା ଛାଡ଼। ତୁ କହିଲୁ, ତୁ କେମିତି ଅଛୁ? ହଁ, ଆଉ ବାବା କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି?
ମୁଁ ଯେମିତି ଥିଲି ସେମିତି ଅଛି। ଆଉ ବାବା?
ବାବା କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି?
ବାବାଙ୍କୁ ନା ଜଣେ ଭଲ ବନ୍ଧୁ ମିଳି ଯାଇଛନ୍ତି।
ହଁ?
ସେ ତାଙ୍କ ପାଖ ଛାଡି ଆସିବାକୁ ନାରାଜ।
ଆରେ ବା!
ତାଙ୍କ ସହ ହସୁଛନ୍ତି, ଗପୁଛନ୍ତି।
ଆରେ ମୀରା, ଆରେ କିଏ ବା ସିଏ? ଆରେ କିଏ ସେ?
ମୃତ୍ୟୁ। ତତେ ସିନା ବାବା ଆଶ୍ରମରୁ ବାହାର କରିଦେଲେ, ହେଲେ ସବୁଦିନ ସକାଳ ହେଲା ପରେ ସେ ଭିତରୁ ଡାକ ଛାଡ଼ନ୍ତି, ଆରେ କୃଷ୍ଣ, ଗାଈ ଦୁଆଁ ସରିଲାଣି? ଦ୍ୱିପହର ଖାଇଲା ବେଳେ ଦିଟା ପତର ପକେଇଦେବେ। ମୁଁ କହିବି, ବାବା, ଏଇଟା କାହାର? କହିବେ, କାହାର ମାନେ, କୃଷ୍ଣା କଣ ଗାଈ ଚରେଇ ଫେରିନି? ଏତିକି କହି ଉଠି ଚାଲିଯିବେ ଯେ ମୁଁ ଯେତେ ଡାକିଲେ ବି ସେ ଜମା ଶୁଣିବେନି, ଜମା ଶୁଣିବେନି, ସେ ଜମା ବି ଶୁଣିବେନି।
ମୁଁ କିନ୍ତୁ ମୋ ବାବାଙ୍କୁ ଜମା ମନେ ପକାଏନି। ମତେ ଲାଗେ ମୋ ଛାଇଟା ଛାଇ ନୁହଁ, ସେ ହଉଛନ୍ତି ମୋ ବାବା। ମୋ ଛାଇଟା ଛାଇ ନୁହେଁ, ସେ ମୋ ବାବା। ସେ କଥା ବାବାଙ୍କର କଣ ହେଇଛି? ସେବେ କୋଉଠି ଅଛନ୍ତି?
ଡାକ୍ତର ବାବୁ କହିଲେ ତାଙ୍କର ଗୋଟେ ହାର୍ଟ ବେମାରୀ ବାହାରିଛି, ଅପରେସନ ହବ।
ହାର୍ଟ ବେମାରୀ, ଅପରେସନ ହବ?
2 ଲକ୍ଷ ଟଙ୍କା ଦରକାର, ଆଉ ସେଥିପାଇଁ 2 ମାସ ସମୟ ଦେଇଛନ୍ତି।
ଆରେ ମୀରା, ଏତେ ଗୁଡେ ଟଙ୍କା ଏତେ କମ ସମୟ ଆଉ କୋଉଠି ଆଣିବା?
ଏ ବାବୁ କହିଛନ୍ତି ମତେ କୋଉଠୁ ଚାକିରି କରେଇଦେବେ, ମାସକୁ 25,000 ଟଙ୍କା ଦରମା ଦେବେ, ତାପରେ ଦେଖିବା ଯାହା ହବ।
ଏ ମୀରା, ଆରେ ସେଠି କଣ କରୁଛୁ? ଶୀଘ୍ର ଆସ।
ଜମା ମନ ଦୁଃଖ କରିବୁନି, ନିଜକୁ ଏକା ବୋଲି ଭାବିବୁନି। ମୁଁ ତୋ ସାଙ୍ଗରେ ଅଛି, କିଛି ହବନି, ଆମ ବାବାଙ୍କର କିଛି ହବନି। ଆମେ ଦି ଜଣ ମିଶି ଆମ ବାବାକୁ ଭଲ କରିଦବା, କିଛି ହବନି ଆମ ବାବାଙ୍କର।
ଆମେ ଦି ଜଣ ମିଶି ଆମ ବାବାକୁ ଭଲ କରିଦେବା। କିଛି ହବନି।
ଏ କୃଷ୍ଣ, କଫି ପିଇବୁନି? ଏ ଥଣ୍ଡା ହେଇଗଲାଣି ରେ, ର ମୁଁ ଗରମ କରିକି ନେଇ ଆସେ।
ଆଶ୍ରମ ତୋ ହାତ ତିଆରି ଫିକା ଚାହାଟା ମତେ ମିଠା ଲାଗେ, ଆଜି ତୋ ହାତ ତିଆରି କଫିଟା ମତେ ଅମୃତ ଭଳିଆ ଲାଗିବ। ଦେ ଲୋ ମୀରା, ତୋ ହାତ ତିଆରି କଫିଟା ମତେ ଦେ।